ରାଜ୍ୟର ଆଦିବାସୀ ଗ୍ରାମାଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ମୋ ସରକାର ଯୋଜନା ମାଧ୍ୟମରେ ରାଜ୍ୟ ସରକାର ତତ୍ପର ଅଛନ୍ତି। ମହିଳା ଓ ଶିଶୁ ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହି ଯୋଜନା ବାଟବଣାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି ବୈପାରିଗୁଡ଼ା ବ୍ଲକ ବୋଦାପୁର ପଞ୍ଚାୟତ ଅନ୍ତର୍ଗତ ଡାକିରିପୁଡ଼ା ଗ୍ରାମରେ। ଗେନ୍ଦ୍ରାଗୁଡ଼ା, ଭାଟିଗୁଡ଼ା ଓ ଡାକରିପୋଡ଼ା ଗ୍ରାମର ଶିଶୁ ସଂଖ୍ୟାକୁ ନେଇ ଡାକରିପୋଡ଼ାଠାରେ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ଗତ 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଅଙ୍ଗନବାଡି କେନ୍ଦ୍ର ଅସମ୍ପୂର୍ଣ୍ଣକୁ ସୁଯୋଗ ନେଇ ସେପଟେ ଅଙ୍ଗନବାଡି ଦିଦି କେନ୍ଦ୍ରକୁ ନିଜ ଇଚ୍ଛାରେ ଆସନ୍ତି। ଦିଦି ମାସକୁ ଦିନେ କିମ୍ବା 2 ଦିନ ଆସୁଥିବା ବେଳେ କେନ୍ଦ୍ର ନଥିବା ଯୋଗୁଁ ଲୋକଙ୍କ ଘର ବାରଣ୍ଡାରେ କେନ୍ଦ୍ର ଚାଲୁଛି ବୋଲି ଗ୍ରାମବାସୀ କହିଛନ୍ତି। ପିଲାଙ୍କ ଗରମ ଖାଦ୍ୟ 2 ମାସ ହେବ ବନ୍ଦ ଥିବା ଜଣାପଡ଼ିଛି। ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କୁ କେବଳ ମାସକୁ ଗୋଟିଏ ଅଣ୍ଡା, ଗୋଟିଏ ଛତୁଆ ଛଡ଼ା ଆଉ କିଛି ମିଳୁନଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ଅସମ୍ପୂର୍ଣ୍ଣ ଅଙ୍ଗନବାଡି ଘର ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କ କବ୍ଜାରେ। ଏହି ଅଙ୍ଗନବାଡିକୁ ଗୋଦାମ ରୂପେ ବ୍ୟବହାର କରାଯାଉଛି। ଗୋଟିଏ ବଖରାରେ ରାସ୍ତା ନିର୍ମାଣରେ ବ୍ୟବହୃତ ସିମେଣ୍ଟ ରଖାଯାଉଛି ତ ଅନ୍ୟ ବଖରାରେ କୁଲି ମିସ୍ତ୍ରୀ ରହୁଛନ୍ତି। ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି ଗ୍ରାମ ଅପହଞ୍ଚରେ ଥିବା ଯୋଗୁଁ ସରକାରୀ ଓ ଠିକାଦାରଙ୍କ ସ୍ୱାର୍ଥ ମଝିରେ ବଳି ପଡୁଛନ୍ତି ଶିଶୁଙ୍କ ସହ ଅନେକ ହିତାଧିକାରୀ। ଏହି ଗ୍ରାମ ୱାର୍ଡ ମେମ୍ବର ପାର୍ବତୀ ଦାସ ଖବର ସଂଗ୍ରହ କରିବାକୁ ଯାଇଥିବା ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିବା ବେଳେ ଗ୍ରାମର ବୁଦ୍ରା ଗଦବା, ରୋକନା ଗାଦବା, ରାମଚନ୍ଦ୍ର ଦଶ, ରାଧା ଗଦାବା, ଗୋବିନ୍ଦ ଗଦାବା, ସାଧବ ଗଦାବା, ଯମୁନା ଗଦବା ଓ ଅର୍ଜୁନ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାପରେ ଏଇ ଅଣ୍ଡା ମାନେ ଦେଲେ ଗୋଟେ ଗୋଟେ ଦେବେ, ଆଉ ଯୋଡ଼େ ତିନିଟା ଦେବେ ନାହିଁ। ସରକାର କହୁଛନ୍ତି 12ଟା ବୋଲି, 12ଟା ବୋଲି କହିଲେ ସରି ସେମାନେ ନ ଦେବ ତ ଆମକେ 12ଟା ଅଣ୍ଡା ନ ଦେବ, ପିଲାଟା ମନକେ ଗୋଟେ ଦେବାଇ ମାସକେ, ଅଧା ଅଧା ଆଣବା ଆରି ବିକି ଖାଇଦେବା ଆରି ଉଠି ଆଇବାଇ। ଉଠି ଆଇଲେ ସରି ଦିଦି ନାଇଁ ଆମେ ଦେଲୁନି, ସବୁ ସାମାନ ଦେଇକରି ଫଟାଇଲୁନି, ଡାଲି ସବୁ ସାମାନ ଦେଲୁନି, ଡାଲି ଆଲୁ ବୋଲେ ସରି କହିଲେ ସରି ଆମ ନାଲି କରିଦେଲେ ସରି ଗୋଟେ 2 ଦିନ ସାରା କରିଦେବାଇ।
ଗାଁ ଡକରିପଡ଼ା, ଡକରିପଡ଼ା ଯେ ଆମର ଗାଁ କିଛି ଅସୁବିଧା ଅସୁବିଧା ଆରି ପିଲା ଟକେ ଖାଦ୍ୟ ଫାଦ୍ୟ କିଛି ନାହିଁ। ତାପରେ ଅଙ୍ଗନବାଡ଼ି ଘର ତିଆରି ହେଲା, ସେଟା ମିଶା ନାହିଁ।
ନା କେବେ ତୋର ଗାଇଛି ନ ଆସେ, ତାର କିଛି ଠିକଣା ନାହିଁ। ତମେ କଣ ସୁବିଧା କରସା ସୁବିଧା କରସା ସରକାର ମୁଣ୍ଡେ ରହିଲା ଦା ଛିଡଲା। ଏତି ଗୋଟେ ଗୋର ରହିଲା ତ ନ ମୂଲ୍ୟ ସେ ଗୋର ବାନ୍ଧ ବି ଆସେ ନାଇଁ, ବାନ୍ଧି ଦେ ନାଇଁ, ବଲ କରି କରେ ନାଇଁ, ଯେତି ପାନି କାଁ ଅସୁବିଧା ଲିପା ପୋଛା ବଲ କରି କରେ ନାଇଁ। ଆରି କେ ସେ ଦିଦି ବି ଆସେ ନା, ଆମର ଗାଁ ତ ଅସୁବିଧାରେ ଆସେ। ସେ ଗୋର ବାନ୍ଧବା ହିସାବ ନାଇଁ, ଅଙ୍ଗନବାଡ଼ି ହିସାବ ମିଶା ନାଇଁ। ଏଟା ଖାଇ ରହିଲା ମୂଲ୍ୟ, ଏଟା ଠକି ପିଲା ରହିଲେ, ଠକି ପିଲା 5 ଲୋକ ରହିଲେ ମିଶା 2 ଲୋକର ଫଟାଇ ଦେଇକରି ଖାଇଦେଲାନି ସେତିକି।
ସେ ଦିଦି ଆସେ ନାଇଁ କି ସେ ଦିଦି ଯାଏ ନାଇଁ କି କିଛି ନାଇଁ କି ପିଲା ଟୋକି ମାନକେ ମିଶା ଦେଇପାରେ ନାଇଁ କି ସପୁର କଣ କରିପାରେ ନାଇଁ। ଅଙ୍ଗନବାଡ଼ି ଘରେ ମିଶା ନାଇଁ କି ଦିନେ ରୋଷେଇ କରବାଇ ଦିନେ ନାଇଁ, 12 ଦିନ ରୋଷେଇ କରବାଇ ଗୋଟେ ଦିନ ଦେବାଇ, ସେଟାକୁ ଆମେ ଦେଲୁନି। ଆଉ ସେମାନେ ଖାଇଦେଲାନି ବୋଲିକରି ନାଇଁ କି ଏମିତି ଲୋକ ଯାଇକିରି ପଦେ କହିଦେଲା ନାଇଁ କି ଆମର ଉପରେ ରାଗେଇଲାନି, ସେଟା ଆମର ଅସୁବିଧା ହେଇଗଲାନି। ଗାଁର ଲୋକ ଯଦି ପଦେ କହିଦେବ ବୋଲେ ଆମର ଡିଷ୍ଟର୍ବ କରିଦେଲାନି। ସେଟାର ପାଇଁ ନାଇଁ କି ଆମେ କିଛି କହିବାର ନାହିଁ, ତାଙ୍କର ଜୁଲରେ ଯିବାର ନାହିଁ ବୋଲିକରି ଆମେ ଚୁପ୍ ହେଇଗଲୁ। ମାସେ ମାସ ମିଶା ଗୋଟେ ଅଣ୍ଡା ଫଣ୍ଡା ମିଶା ଆଣି ଦେଉତ ନାହିଁ, କିଛି ନାହିଁ। ଆରି ଅସୁବିଧା ସୁବିଧା ସବୁ।